ରକ୍ଷଣାବେକ୍ଷଣ ଅଭାବରୁ ହଜିବାକୁ ବସିଲାଣି ପୁରାତନ କୀର୍ତ୍ତିରାଜି। ନଷ୍ଟ ହେଉଛି ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଥିବା ବହୁ ପୁରାତନ ମନ୍ଦିର। ପ୍ରତିବର୍ଷ ବର୍ଷା ଓ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି ବରାହନାଥ, ସପ୍ତମାତୃକତା, ଜଗନ୍ନାଥ ମନ୍ଦିର ଭଳି ପୁରାତନ କୀର୍ତ୍ତିରାଜି। କିନ୍ତୁ ଏହାର ସୁରକ୍ଷା ଦିଗରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରେ ପାଣି ପଶିଯାଉଥିବା ବେଳେ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅସୁରକ୍ଷିତ ପୁରାତନ କୀର୍ତ୍ତିରାଜି ନଷ୍ଟ କରୁଛି ବର୍ଷା ଆଉ ବନ୍ୟା। ଦୁର୍ବଳ ହେଉଛି ଐତିହ୍ୟର ସ୍ମାରକୀ। ବର୍ଷା ଓ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି ବହୁ ପୁରାତନ ମନ୍ଦିର। ଏକଥା ଆପଣଙ୍କ ସାମ୍ନାରେ ଥିବା ବୈତରଣୀ କୂଳର ବିଭିନ୍ନ ମନ୍ଦିର ବୟାନ କରୁଛି। ବର୍ଷା ହେଲେ ଯାଜପୁର ବରାହନାଥ ମନ୍ଦିର ଚାରିପଟେ ପାଣି ଜମିବା ସହ ଭିତରେ ପଶେ। ସେହିଭଳି ବୈତରଣୀ ନଦୀରେ ବନ୍ୟା ଆସିଲେ ଜଳବନ୍ଦୀ ହୋଇଯାଏ ସପ୍ତମାତୃକା ଓ ଜଗନ୍ନାଥ ମନ୍ଦିର।
ଯାଜପୁରରେ ବରାହ ମନ୍ଦିର ଅଛି ବୋଲି କି ଲୋକ ମଧ୍ୟ ଜାଣିପାରୁନାହାନ୍ତି, କାହିଁକିନା ବରାହ ମନ୍ଦିର ଏମିତି ପରିସ୍ଥିତି ହେଇଯାଇଛି ଲୋକ ବରାହ ମନ୍ଦିର ଭୁଲି ଯାଇଛନ୍ତି। କେବଳ ଯାତ୍ରୀମାନେ ଯେଉଁ ବି ଆସୁଛନ୍ତି ଏଇ ଯେଉଁ ପାଣିକି ଦେଖିକି ପଳାଉଛନ୍ତି। ମାନେ ପର୍ଯ୍ୟଟନମାନେ ଆସନ୍ତି ଯାଜପୁରରେ ପ୍ରସିଦ୍ଧ ବରାହ ବିରଜା ମନ୍ଦିର ଦେଖିବୁ, ବିରଜା ମନ୍ଦିର ଯାଉଛନ୍ତି, ସେପଟେ ଯାଉଛନ୍ତି, ଆଉ ବରାହ ମନ୍ଦିରକୁ ଆସୁନା। କାହିଁକିନା ବରାହ ମନ୍ଦିର ଯିଏ ବି ଆଇଲା ପର୍ଯ୍ୟଟନ ସେ ଅଧା ବାଟକୁ ଯାଉଛି, କାହିଁକିନା ମନ୍ଦିର ଭିତରେ ଆଣ୍ଠିଏ ଜଙ୍ଗେ ପାଣି। ବର୍ଷା ଦିନେ ଦେଖିବେ କେମିତି ବରାହ ଦେବଙ୍କୁ ଦର୍ଶନ କରିବେ, ଦର୍ଶନ କରିବା ପାଇଁ କୌଣସି ସୁବିଧା ମଧ୍ୟ ନାହିଁ।
ଦୁର୍ବଳ ହେଉଛି ଐତିହ୍ୟର ସ୍ମାରକୀ, ଗୁରୁତ୍ୱ ଦେଉନି ଏଏସ୍ଆଇ। ବୈତରଣୀ କୂଳରେ ଥିବା ମନ୍ଦିର ପ୍ରତିବର୍ଷ ପାଣିରେ ବୁଡ଼ି ରହିବା ଖବର ସାମ୍ନାକୁ ଆସେ। ହେଲେ ଏହି ପୁରାତନ କୀର୍ତ୍ତିରାଜିର ସୁରକ୍ଷା ଦାୟିତ୍ୱ ନେଇଥିବା ଏଏସ୍ଆଇ ରକ୍ଷଣାବେକ୍ଷଣ ପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ମନ୍ଦିରଗୁଡ଼ିକର ଅବସ୍ଥା ଧୀରେ ଧୀରେ ନଷ୍ଟ ହେଉଥିବାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା କୁହାଯାଏ।
ଆଜ୍ଞା, ପ୍ରତ୍ନତତ୍ତ୍ୱ ବିଭାଗ କିଛି ଶୁଣୁନି ଆଜ୍ଞା। ପ୍ରତ୍ନତତ୍ତ୍ୱ ବିଭାଗ ଜଣେ ଆସୁଛି କର୍ମଚାରୀ, ସେ ତାକୁ କିଛି ଆମେ କ'ଣ କହୁଛୁ, ଆମେ କିଛି କହିପାରିବୁନୁ, ତମେ ସିଆଡ଼େ ଜଣା। ଏସବୁ ଦାୟିତ୍ୱ ହେଉଛି ଆଜ୍ଞା, ଆଉ କ'ଣ କରାଯିବ? ଆଉ ଆମେ କ'ଣ ପ୍ରତିବର୍ଷ ଏଇଆ ହେଉଛି ଆଜ୍ଞା, ଆଉ ପାଣିରେ ବର୍ତ୍ତମାନ ଯିବା ଆସିବା କାରବାର କରାହେଉଛି ସବୁବେଳେ ପାଇଁ ଏଠି। ଆଉ
ତେଣୁ ଆମେ ଏ କ୍ଷେତ୍ରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟକୁ ଦାୟୀ କରୁଛୁ ଯେ ମନ୍ଦିର, ମସଜିଦ୍ ହେଉ, ମନ୍ଦିର ହେଉ ବା ଯେତେ ଯେଉଁ ରହିଛି ପୁରୁଣା କୀର୍ତ୍ତିରାଜି, ସେ କୀର୍ତ୍ତିରାଜିର ସୁରକ୍ଷା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଯାହାର ଯେଉଁ ଦାୟିତ୍ୱ ଯେଉଁ ବିଭାଗର, ସେ ବିଭାଗ କରାଯିବା ଠିକ୍ ଦରକାର।
ସେପଟେ ଏହି ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଅଛି। ଜଳ ଜମୁଥିବା ସ୍ଥାନରୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ବର୍ତ୍ତମାନ ସେଇଟା ଆକ୍ଚୁଆଲି ଗୋଟେ ବିଲ ଭିତରେ ମନ୍ଦିର ଥିଲା ଭଳିଆ ଅଛି, ତାର ଅନଡେଭଲପ୍ଡ କଣ୍ଡିସନରେ। ତାର OTDC ମଧ୍ୟ ସେ ସାଇଟ୍କୁ ଡେଭଲପ୍ କରୁଛି ଏବଂ ସେଥିରେ ନିଶ୍ଚିତ ଭାବରେ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ରହିବ। ଏମିତି ରେଗୁଲାର ଭାବରେ ସେ ପାଣି ଯଦି ଜମିକି ନ ରହିବ ସେ କଥା ମଧ୍ୟ ଚିନ୍ତା କରିବ। ତାର ଗ୍ରେଡ଼ିଏଣ୍ଟ ସ୍ଲୋପ୍ କେଉଁ ପଟେ କଲେ ପାଣି ନିଷ୍କାସନ ହୋଇପାରିବ ସେଟା ଚିନ୍ତା କରାଯିବ। ତା ସତ୍ତ୍ୱେ ମଧ୍ୟ କେଉଁଠି ଯଦି ପାଣି ଜମିକି ରହେ ତାକୁ ପମ୍ପ ମାଧ୍ୟମରେ ମଧ୍ୟ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଦିନକୁ ଦିନ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷ ଠୋସ୍ ପଦକ୍ଷେପ ନ ନେଲେ ଆଗକୁ ଐତିହ୍ୟର ସ୍ମାରକୀ ବହନ କରୁଥିବା ଏହି ମନ୍ଦିରଗୁଡ଼ିକ ସମ୍ପୂର୍ଣ୍ଣ ଲୋପ ହୋଇଯିବାର ଆଶଙ୍କା ରହିଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।